ପାଇଛି ଜୀବନେ ଆକାଶର ଚାନ୍ଦ, ମା କୋଳ ଆଜି ହୋଇଛି ଧନ୍ୟ। ମାର ପଣତ ଶ୍ରୀମନ୍ଦିର ନେତା, ସଫଳ ହୋଇଛି ସବୁ ସପନ। ଗୋଟିଏ ରେ ତୁ ଗୋଟିଏ ହୀରା, କୋଳରେ ତତେ ଦେଇଛି ଧରା। ସୁଧାଂଶୁ ଲେଖଇ ଗୀତେ, ସୁଧାଂଶୁ ଲେଖଇ ଗୀତେ, ଦେବୀ ଭବାନୀ ମୋ ଧନ ମଣି, ହୃଦୟ ମଣି, ଶ୍ରାବଣୀ ରେ ତୁଇ ମୋର ନୟନ ମଣି, ମାନିନୀ ରେ ତୁଇ ମୋର ହୃଦୟ ମଣି। ଆଲୋ ଏ ସାବି, ସାବି, ଏ ଦେଖିପାରୁଛୁ, ତୋ ଛୁଆଟା ମୋ କୋଳକୁ ଆସିଲା ପରେ କେତେ ସୁନ୍ଦର ଭାବରେ ଶୋଇଯାଇଛି।
ହଁ, ରାଣୀମା।
ନେ ସାବି, ଛୁଆକୁ ଧର, ଶୋଇଦେ।
ଠିକ ଅଛି ରାଣୀମା।
ଶାନ୍ତି। ତା ଝିଅ କେମିତି ତାକୁ କିଛି କହ। ଆରେ ସାବି, ଆରେ ଛୁଆକୁ କାହିଁକି ଏମିତି କନ୍ଦୁଛୁ? କ୍ଷୀରପାନ ଟିକେ କରିଦେଲେ ସେ ଚୁପ୍ ହେଇଯିବ ସାବି, ଚୁପ୍ ହେଇଯିବ। ଶାନ୍ତି। ସାବି, ଆରେ କ୍ଷୀରପାନ ଟିକେ କରିଦେ ବୋଲି କହୁଛି ନା।
ଏଇ ଦେଖୁନ ରାଣୀମା, ଝିଅଟାର ସବୁବେଳେ କାନ୍ଦ କାନ୍ଦ କାନ୍ଦ। ଏମିତି ଯଦି ଏଇ ଝିଅଟା ସବୁବେଳେ କାନ୍ଦୁଥିବ, ତାହେଲେ ମୁଁ ଏଇ ରାଜ୍ୟରେ କିପରି କାମ କରିବି ରାଣୀମା? ସେମିତିରେ ବି ମୁଁ ଗୋଟାଏ ଚାକରାଣୀଟା, ମୁଁ ଗୋଟାଏ ଗରିବ ଲୋକଟା ରାଣୀମା। ଏଇ ଝିଅଟାକୁ ମୁଁ ଯଦି ରଖିଲେ କେମିତି ଲାଲନ ପାଳନ କରିବି ରାଣୀମା? ଏପଟେ ଦେଖିଲା ବେଳକୁ ମୋ ସ୍ତନରୁ କ୍ଷୀର ମଧ୍ୟ ହଉନି। ହଁ ରାଣୀମା, ତେଣୁ ଏଇ ଝିଅକୁ ମୁଁ ଭାବୁଛି ଏଇ ଅନାଥ ଆଶ୍ରମରେ ମୁଁ ଛାଡ଼ିଦେବି ରାଣୀମା।
ସାବି, ତୁ କେମିତି କହିପାରିଲୁ ସାବି, ସେ ଛୁଆଟାକୁ ଅନାଥ ଆଶ୍ରମରେ ଦେଇଦେବି ବୋଲି? ଆରେ ସାବି, ଆରେ ଜଣେ ମା ହିଁ ଜାଣିପାରେ ପୁଅ ଝିଅ ଜନ୍ମ ହେବା କଷ୍ଟ। ହେଲେ ତୁ ସେ ଛୁଆକୁ ଅନାଥ ଆଶ୍ରମରେ ଦେଇଦେବି ବୋଲି କେମିତି କହିପାରୁଛୁ, କେମିତି କହିପାରୁଛୁ?
ଆଉ କଣ କରିବି ରାଣୀମା? ସେମିତିରେ ବି ମୁଁ କେତେବେଳେ ଖାଉଛି ତ କେତେବେଳେ ଖାଉନି। ଆଉ ଏଇ ଝିଅକୁ ଯଦି ମୁଁ ରଖିବି, ଏଇ ଝିଅଟା ମୋ ମୁଣ୍ଡରେ ବୋଝ ହେଇଯିବ ରାଣୀମା, ବୋଝ ହେଇଯିବ। ତେଣୁ ମୋ ପାଖରେ ଆଉ କିଛି ଉପାୟ ନାହିଁ ରାଣୀମା, ସେଇ ଅନାଥ ଆଶ୍ରମରେ ହିଁ ଛାଡ଼ିଦେବି।
ସାବି, ଠିକ ଅଛି ସାବି, ତୋ ଛୁଆର ଚିନ୍ତା ତୋତେ ଲାଗିଲା ନାହିଁ। ହେଲେ ଆଜି ଦିନ ତୁ ତୋ ଛୁଆକୁ ମୋ କୋଳକୁ ଦେଇଦେ। ତୋ ଛୁଆକୁ ମୁଁ ପୋଷିବି, ପାଲିତିଆ ଝିଅ ଭାବରେ ରଖିବି, ଭଲ ମଣିଷ କରିବି ସାବି, ଭଲ ମଣିଷ କରିବି। ତୋ ଛୁଆକୁ ମୋ କୋଳକୁ ଦେଇଦେ ସାବି, ଦେଇଦେ।
ତମେ ସତ କହୁଛ ରାଣୀମା?
ହଁ ସାବି।
ମୋ ଝିଅକୁ ତମେ କୋଳେଇ ନବ?
ହଁ ସାବି। ସ୍ୱାମୀ।
ଶାନ୍ତି।
ନା କ'ଣ କହୁଛ ସ୍ୱାମୀ?
ତୁମେ ଠିକ କହିଛ ଶାନ୍ତି। ତାହେଲେ ସେ ଛାବିର ଶୁଆକୁ ନେଇ ଆସ, ପାଳିତ ଝିଅକୁ ରଖିବା, ଆମ ଝିଅ ସହିତ ଖେଳିବ, ବୁଲିବ ଆଉ ରହିବ।
ହଁ ସ୍ୱାମୀ। ଏ ସାବି, ଦେଇଦେ ସାବି, ଆଜି ଦିନଠୁ ତୋ ଛୁଆ ମୋ କୋଳକୁ ସୁନ୍ଦର ଭାବରେ ଖେଳିବ, ବୁଲିବ, ଭଲ ମଣିଷ ହେବ।
ରକତ ଚିହ୍ନିଛି, ରକତକୁ ସିଏ ନିଜର ରକତ ପର କେବେ ନୁହେଁ। ରକତ ଚିହ୍ନିଛି, ରକତକୁ ସିଏ ନିଜର ରକତ ପର କେବେ ନୁହେଁ। ରକତ ଚିହ୍ନିଛି, ରକତକୁ ସିଏ ନିଜର ରକତ ପର କେବେ ନୁହେଁ। ସ୍ନେହ ସମ୍ପର୍କ ପ୍ରେମର ଜୁରେ ବାନ୍ଧି ହୋଇଅଛି ପ୍ରେମ ଡୋରିରେ। ସ୍ନେହ ସମ୍ପର୍କ ପ୍ରେମ ରଜୁରେ ବାନ୍ଧି ହୋଇଅଛି ପ୍ରେମ ଡୋରିରେ। ଧୈର୍ଯ୍ୟ ରଖିବାକୁ ତତେ ରେ ମମତାକୁ ଆଜି ମମତା ଝୁରେ, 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 ମମତାକୁ ଆଜି ମମତା ଝୁରେ।
ମା, ଆଲୋ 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 ଆଲୋ, ଆରେ ଏ ରାଜା, ତୁ ମତେ କଣ କହିଥିଲୁ ବା? ଛୋଟ ଲୋକ କେବେ ବଡ଼ ହେଇପାରିବନି ବୋଲି। ହେଲେ ତାହା ଏ ସାବି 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 ବାସ୍ତବରେ ପୂରଣ କରିଦେଇଛି ଲୋ। ଆରେ ମୁଁ ହେଉଛି ଗୋଟାଏ କାଳୀ, ମାନେ ମହାକାଳୀ। ଆଉ ଯିଏ ମୋ ସହିତ ଲାଗିବ ଲାଗିବ ଲାଗିବ, ତାକୁ କିଛି କରିବିନି, କି କରିବିନି, କି କରିବିନି, ବାସ୍ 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 ପକେଇଦେବି ମୁଁ ଟିକେ ହୁଳହୁଲି। ମତେ ମାନିଲେ ବେଲପତ୍ର ପତ୍ର ପତ୍ର, ଆଉ ଯଦି ନ ମାନିବ ପୁରା ସମସ୍ତଙ୍କୁ କରିଦେବି ମୁଁ, କରିଦେବି ମୁଁ ଛିନ୍ନ ଛତ୍ର। ସେପଟେ ରାଜାର ଝିଅକୁ ମୁଁ ଏମିତି ଖଟେଇବି, ଏମିତି ଦୁଃଖ ଦେବି ଯେ ଅଖା ଧଉଥିବ ଆଉ ଏ ସାବିର ଗୁଣଟାକୁ ଗାଉଥିବ ଲୋ। ଆଉ ମୋ ଝିଅଟା ସେଇ ରାଜାର ଘରେ ରହିକି ରାଜରାଣୀର ଭୋଗ କରିଗଲେ। ଏଥର ମୁଁ ଆସୁଛି ଲୋ, ଲୋ।